ପ୍ରତୀକ୍ଷାର ଅନ୍ତ ଘଟାଇ ମୁକ୍ତିଲାଭ କରିଛି ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା। ଚଳଚ୍ଚିତ୍ରଟିକୁ ସୀତାରାମ ଅଗ୍ରୱାଲା ପ୍ରଯୋଜନା କରିଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ଆଉ ଏଲିନାଙ୍କ କେମିଷ୍ଟ୍ରି ବହୁତ ସୁନ୍ଦର ହେଇଛି। କମେଡି ପ୍ଲଟ୍ ଉପରେ ନିର୍ମିତ ଏହି ଚଳଚ୍ଚିତ୍ରଟି କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ନାୟକ ସବ୍ୟସାଚୀଙ୍କ କମେଡିରେ ଦର୍ଶକମାନଙ୍କୁ ହଲ୍ ଆଡ଼କୁ ଟାଣିବ ବୋଲି ଆମେ ଆଶା କରୁଛୁ। ଚଳଚ୍ଚିତ୍ରର ଗୀତଗୁଡ଼ିକ ସୋସିଆଲ ମିଡିଆରେ ହିଟ୍ ହେଇସାରିଛି। ଚଳଚ୍ଚିତ୍ରଟିରେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତଗୁଡ଼ିକୁ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ। ସଂଳାପ ଲେଖିଛନ୍ତି ନିର୍ମଳ ନାୟକ। ସାର୍ଥକ ମ୍ୟୁଜିକ୍ର ପ୍ରତ୍ୟେକଟି ଚଳଚ୍ଚିତ୍ରରେ ନୂଆ କିଛି ଦେଖିବାକୁ ମିଳିଥାଏ ନିଶ୍ଚିତ। ଦମଦାର ଟାଇଟଲ୍ ସାଙ୍ଗକୁ ଦମଦାର ପ୍ରଡକ୍ସନ୍ ହାଉସ୍ ଆଉ ଜବରଦସ୍ତ ଗୀତ ପାଇଁ ଚଳଚ୍ଚିତ୍ରଟି ନିଶ୍ଚିତ ଭାବେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ବାଜିମାତ ମାରିବ ବୋଲି ଆମେ ଆଶା କରୁଛୁ। ଓଲିଉଡ୍ ଡାଏରୀ ତରଫରୁ ଟୋକାଟା ଫସିଗଲା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।